पाकिस्तान जिंदाबाद।
अब बोलो, हिंदुस्तान मुर्दाबाद। अशरफ अली, अशरफ अली, अशरफ अली, अशरफ अली, अशरफ अली।
आपका पाकिस्तान जिंदाबाद है, इससे हमें कोई इतराज नहीं, लेकिन हमारा हिंदुस्तान जिंदाबाद था, जिंदाबाद है और जिंदाबाद रहेगा।
मेरा मुल्क, मेरा देश, मेरा ये वतन, शांति का, उन्नति का, प्यार का चमन।
ସୋରଡ଼ା ବ୍ଲକ ସ୍ତରୀୟ ମିଶନ ଶକ୍ତି ଋଣ ମେଳା। ଗଞ୍ଜାମ ସୋରଡ଼ାଠାରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାସ୍ତରୀୟ ଋଣ ମେଳା ଉତ୍ସବ ଉଦଯାପିତ ହୋଇଯାଇଛି। ଉକ୍ତ ବ୍ଲକରେ ମୋଟ 2074 ଜଣ ମହିଳାଙ୍କର ଗ୍ରୁପ୍ ରହିଛି। ଏଥିମଧ୍ୟରୁ 20,900 ଜଣ ମହିଳା ମିଶନ ଶକ୍ତି ମାଧ୍ୟମରେ ବିନା ସୁଧରେ ଋଣ ନେଇ ବଡ଼ି, ପାମ୍ପଡ଼, ଛତୁଆ, ଖଲି ଆଚାର ଓ ଧୂପକାଠି ପରି ବ୍ୟବସାୟ କରି ସ୍ୱାଭିମାନ ସହ ନିଜ ଗୋଡ଼ରେ ଛିଡ଼ା ହୋଇ ଆଦର୍ଶ ମହିଳା ରୂପେ ଉଦାହରଣ ପାଲଟିଛନ୍ତି। ମହିଳାମାନଙ୍କର ଏହିପରି ଉନ୍ନତିମୂଳକ କାର୍ଯ୍ୟକ୍ରମ ଦେଖି ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଶାସନ ତରଫରୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ମହିଳାଙ୍କ ପାଇଁ 18 କୋଟି 56 ଲକ୍ଷ ଅର୍ଥ ମଞ୍ଜୁରୀ କରିଛନ୍ତି, ଯାହାକି ମହିଳାମାନେ ବିନା ସୁଧରେ ଅର୍ଥ ନେଇ ବ୍ୟବସାୟ କରି ଅର୍ଥ ଫେରସ୍ତ କରିବେ। ଏହି ଋଣମେଳା ଉତ୍ସବରେ ମୁଖ୍ୟ ଅତିଥି ରୂପେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ସମ୍ମାନିତ ଅତିଥି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିବଶଙ୍କର ପଣ୍ଡା, ସ୍ଥାନୀୟ ବିଡିଓ ଶ୍ରୀଯୁକ୍ତ ସୀମାଞ୍ଚଳ ମଣ୍ଡଳ, ସ୍ଥାନୀୟ ତହସିଲଦାର, ସିଡିପିଓଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ସମିତି ସଭ୍ୟ ଓ ସମସ୍ତ ସରପଞ୍ଚ ଯୋଗ ଦେଇଥିଲେ। ଉକ୍ତ ଋଣମେଳାରେ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ଚନ୍ଦ୍ରଶେଖର ପାତ୍ରଙ୍କ ତତ୍ତ୍ୱାବଧାନରେ ମହିଳାମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଥିଲା। ଉକ୍ତ ଶିବିରରେ ରୋଗୀର ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ବଣ୍ଟନ କରାଯାଉଥିଲା। ଏହି ଶିବିରକୁ ଆରୋଗ୍ୟ ପ୍ଲସ୍ ଆୟୁଷ ଡାକ୍ତର ଦେବୀପ୍ରସାଦ ପଟ୍ଟନାୟକଙ୍କ ସହ ଫାର୍ମାସିଷ୍ଟ ସଞ୍ଜିତ କୁମାର ପାତ୍ର, ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ସଞ୍ଜିତା କୁମାରୀ ସାହୁ, ଆଟେଣ୍ଡାଣ୍ଟ ପିଣ୍ଟୁ ନାୟକ ଓ ସୀମାଞ୍ଚଳ ପଲେଇ ସମେତ ସମସ୍ତଙ୍କ ସହଯୋଗରେ ସ୍ୱାସ୍ଥ୍ୟ ଶିବିର ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।